ଗ୍ୟାରେଜରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନବରଙ୍ଗପୁର ଉମରକୋଟ ସହର କଣ୍ଡାଗାଁ ରୋଡରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଗ୍ୟାରେଜଟି ଜଳିଯାଇଛି। ଏକ ମୋଟର ଗ୍ୟାରେଜରେ ଥିବା କାଠ ଭାଡ଼ିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ମନୁ ନାମକ ଏକ ଗ୍ୟାରେଜ ମାଲିକଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଦୋକାନଟି କାଠରେ ତିଆରି ହୋଇଥିବା ବେଳେ ଦୋକାନ ଭିତରେ ତେଲ ଥିବାରୁ ନିଆଁର ଭୟାବହତା ବଢ଼ିଯାଇଥିଲା। ନିଆଁର ପରିମାଣ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଦମକଳ ବାହିନୀର ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇଛି। ଅଧିକ ଅପଡେଟ୍ ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ପ୍ରକୃତରେ ଇଏ ନିଆଁ କିଏ ଲଗାଇଲା, କାହିଁକି ଲଗାଇଲା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି? ନଳିନୀ, ଆପଣ ଶୁଣିପାରୁଛନ୍ତି? ନଳିନୀ, ପ୍ରକୃତରେ ନିଆଁ କିଏ ଆଉ କାହିଁକି ଲଗାଇଲା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି। କାରଣ ଶୀତ ରାତି ହୋଇଥିବା ଯୋଗୁଁ କୌଣସି ବ୍ୟକ୍ତି ଉକ୍ତ ସ୍ଥାନରେ ନଥିଲେ ଯାହା ଏବଂ ଯେଉଁ ଭାଡ଼ିଟି ରହିଥିଲା କାଠର ଏକ ଦୋକାନ ଗୃହ ରହିଥିଲା ଏବଂ ସେଥିରେ କୌଣସି ପ୍ରକାର ଇଲେକ୍ଟ୍ରିକ କନେକ୍ସନ ମଧ୍ୟ ନଥିଲା। କେବଳ ସେଇ ଭିତରେ ଯେଉଁ ଗାଡ଼ିର ଯେଉଁ କିଛି ଯେଉଁ ତିଆରି ବଡ଼ ସେ ଗାଡ଼ିଟି ହେଉଛି ଏକ ଗ୍ୟାରେଜ, ଯାହାକି ବଡ଼ ବଡ଼ ଗ୍ୟାରେଜର ଦୋକାନଟି ସେଇଟା ଏବଂ ସେଠାରେ କେବଳ ଯାହା ମୋଟର ପାର୍ଟସ ଥିଲା ଏବଂ କିଛି ଅଏଲ ଅଂଶ ଥିଲା। ଏବଂ ଯାହା ଦୋକାନୀକୁ ଆମେ ଏ ସମ୍ବନ୍ଧରେ ପଚାରିଥିଲୁ ଏବଂ ଗ୍ୟାରେଜ ମାଲିକଙ୍କୁ ତାଙ୍କ ସମସ୍ତ ଯେତେବେଳେ ଆଲୋଚନା କରିଥିଲୁ, ସେ ଆମ ନିକଟରେ ପ୍ରକାଶ କରିଥିଲେ କୌଣସି ଦୁର୍ବୃତ୍ତ ଏହି କାର୍ଯ୍ୟ ଘଟାଇଥାଇପାରେ, କାରଣ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେବାର କୌଣସି ପ୍ରକାର ସମ୍ଭାବନା ସେଠାରେ ନାହିଁ, କାରଣ ଏକ କାଠର ଭାଡ଼ି ସେଇଟା ଏବଂ ତେଣୁ ଏବଂ ସେଠାରେ କୌଣସି ଇଲେକ୍ଟ୍ରିକ ସଂଯୋଗ ମଧ୍ୟ ନାହିଁ। ତେଣୁ ଏହା କୌଣସି ଦୁର୍ବୃତ୍ତର କାମ ବୋଲି ସେ ଯାହା ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ଓକେ, ସେଭଳି କୌଣସି ପୂର୍ବ ଶତ୍ରୁତା କି ଏଭଳି କୌଣସି ପ୍ରକାର ଘଟଣା ସାମ୍ନାକୁ ଆସିନି ନଳିନୀ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଘଟଣା ସେ ପ୍ରକାଶ କରିନାହାନ୍ତି। କାହା ସହିତ ପୂର୍ବ ଶତ୍ରୁତା ଅଛି, କଣ ଅଛି, ସେ କିଛି ପ୍ରକାଶ କରିନାହାନ୍ତି। କିନ୍ତୁ ସେ ଭାଡ଼ି ଭିତରେ ଯେଭଳି ଭାବରେ ଅଏଲ ଥିଲା ଏବଂ ବିଭିନ୍ନ ପ୍ରକାର ଯେଭଳି କି ନିଆଁ ଧରିବା ସେ ନିମନ୍ତେ ଯଥେଷ୍ଟ ଆବଶ୍ୟକ, ମାନେ ବହୁତ ପରିମାଣରେ ନିଆଁ ଧରିପାରିବ ସେଭଳି ଜିନିଷ ଥିଲା। ତେଣୁ ଅଗ୍ନିଶମ ବିଭାଗ ମଧ୍ୟ ବହୁତ ପ୍ରକାରର କଷ୍ଟ କରିବାକୁ ପଡିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗ୍ୟାରେଜରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ନବରଙ୍ଗପୁର ଉମରକୋଟ ସହର କଣ୍ଡାଗାଁ ରୋଡରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଗ୍ୟାରେଜଟି ଜଳିଯାଇଛି। ଏକ ମୋଟର ଗ୍ୟାରେଜରେ ଥିବା କାଠ ଭାଡ଼ିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ମନୁ ନାମକ ଏକ ଗ୍ୟାରେଜ ମାଲିକଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଦୋକାନଟି କାଠରେ ତିଆରି ହୋଇଥିବା ବେଳେ ଦୋକାନ ଭିତରେ ତେଲ ଥିବାରୁ ନିଆଁର ଭୟାବହତା ବଢ଼ିଯାଇଥିଲା। ନିଆଁର ପରିମାଣ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଦମକଳ ବାହିନୀର ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇଛି। ଅଧିକ ଅପଡେଟ୍ ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ପ୍ରକୃତରେ ଇଏ ନିଆଁ କିଏ ଲଗାଇଲା, କାହିଁକି ଲଗାଇଲା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି? ନଳିନୀ, ଆପଣ ଶୁଣିପାରୁଛନ୍ତି? ନଳିନୀ, ପ୍ରକୃତରେ ନିଆଁ କିଏ ଆଉ କାହିଁକି ଲଗାଇଲା, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି। କାରଣ ଶୀତ ରାତି ହୋଇଥିବା ଯୋଗୁଁ କୌଣସି ବ୍ୟକ୍ତି ଉକ୍ତ ସ୍ଥାନରେ ନଥିଲେ ଯାହା ଏବଂ ଯେଉଁ ଭାଡ଼ିଟି ରହିଥିଲା କାଠର ଏକ ଦୋକାନ ଗୃହ ରହିଥିଲା ଏବଂ ସେଥିରେ କୌଣସି ପ୍ରକାର ଇଲେକ୍ଟ୍ରିକ କନେକ୍ସନ ମଧ୍ୟ ନଥିଲା। କେବଳ ସେଇ ଭିତରେ ଯେଉଁ ଗାଡ଼ିର ଯେଉଁ କିଛି ଯେଉଁ ତିଆରି ବଡ଼ ସେ ଗାଡ଼ିଟି ହେଉଛି ଏକ ଗ୍ୟାରେଜ, ଯାହାକି ବଡ଼ ବଡ଼ ଗ୍ୟାରେଜର ଦୋକାନଟି ସେଇଟା ଏବଂ ସେଠାରେ କେବଳ ଯାହା ମୋଟର ପାର୍ଟସ ଥିଲା ଏବଂ କିଛି ଅଏଲ ଅଂଶ ଥିଲା। ଏବଂ ଯାହା ଦୋକାନୀକୁ ଆମେ ଏ ସମ୍ବନ୍ଧରେ ପଚାରିଥିଲୁ ଏବଂ ଗ୍ୟାରେଜ ମାଲିକଙ୍କୁ ତାଙ୍କ ସମସ୍ତ ଯେତେବେଳେ ଆଲୋଚନା କରିଥିଲୁ, ସେ ଆମ ନିକଟରେ ପ୍ରକାଶ କରିଥିଲେ କୌଣସି ଦୁର୍ବୃତ୍ତ ଏହି କାର୍ଯ୍ୟ ଘଟାଇଥାଇପାରେ, କାରଣ ଇଲେକ୍ଟ୍ରିକ ସର୍ଟ ସର୍କିଟ ହେବାର କୌଣସି ପ୍ରକାର ସମ୍ଭାବନା ସେଠାରେ ନାହିଁ, କାରଣ ଏକ କାଠର ଭାଡି ସେଇଟା ଏବଂ ତେଣୁ ଏବଂ ସେଠାରେ କୌଣସି ଇଲେକ୍ଟ୍ରିକ ସଂଯୋଗ ମଧ୍ୟ ନାହିଁ। ତେଣୁ ଏହା କୌଣସି ଦୁର୍ବୃତ୍ତର କାମ ବୋଲି ସେ ଯାହା ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ଓକେ, ସେଭଳି କୌଣସି ପୂର୍ବ ଶତ୍ରୁତା କି ଏଭଳି କୌଣସି ପ୍ରକାର ଘଟଣା ସାମ୍ନାକୁ ଆସିନି ନଳିନୀ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଘଟଣା ସେ ପ୍ରକାଶ କରିନାହାନ୍ତି। କାହା ସହିତ ପୂର୍ବ ଶତ୍ରୁତା ଅଛି, କଣ ଅଛି, ସେ କିଛି ପ୍ରକାଶ କରିନାହାନ୍ତି। କିନ୍ତୁ ସେ ଭାଡି ଭିତରେ ଯେଭଳି ଭାବରେ ଅଏଲ ଥିଲା ଏବଂ ବିଭିନ୍ନ ପ୍ରକାର ଯେଭଳି କି ନିଆଁ ଧରିବା ସେ ନିମନ୍ତେ ଯଥେଷ୍ଟ ଆବଶ୍ୟକ, ମାନେ ବହୁତ ପରିମାଣରେ ନିଆଁ ଧରିପାରିବ ସେଭଳି ଜିନିଷ ଥିଲା। ତେଣୁ ଅଗ୍ନିଶମ ବିଭାଗ ମଧ୍ୟ ବହୁତ ପ୍ରକାରର କଷ୍ଟ କରିବାକୁ ପଡିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.